Welcome to ବୋଉର ଗପ ପିଡ଼ି। ଆରେ, ପୁଚୁକା କୁଆଡ଼େ ଗଲା? ବୋଉ, ପୁଚୁକା ବସି କାନ୍ଦୁଛି। ମତେ ଦରକାର, ମତେ ଦରକାର। କିନ୍ତୁ କାହିଁକି ପୁଚୁକା କାନ୍ଦୁଛି? ପୁଚୁକାକୁ ଘରେ କୁକୁର ରଖିବାର ଅଛି। ଆଚ୍ଛା, ତାହେଲେ ଚାଲ ପୁଚୁକା ପାଇଁ କୁକୁରଟିଏ ଆଣିବା। ନା ନା, ମତେ କୁକୁରକୁ ବହୁତ ଡର ଲାଗେ। ଆମେ ତା ପାଇଁ ଛୋଟ କୁକୁରଟିଏ ଆଣିବା, ତୁ ଡରିବୁ କାହିଁକି? ୱାଓ! ଏ ଲାଲ କୁକୁରକୁ କିଏ ଆଣିଲା? ବୋଉ, ପୁଚୁକି, ବୋଉ, ପୁଚୁକି, ଦେଖ, ଏ ଲାଲ କୁକୁରଟିଏ ଆସିଛି। ୱାଓ, କେତେ ଗୁଲୁଗୁଲିଆ କୁକୁରଟିଏ ହୋଇଛି। ଆରେ ପୁଚୁକା, ତତେ କୁକୁର ମିଳିଗଲା? ହଁ, ମତେ କେତେ କ୍ୟୁଟ ସୁନ୍ଦର ଡଗିଟେ ମିଳିଛି। ମୁଁ ୟାକୁ ସବୁବେଳେ ମୋ ସାଙ୍ଗରେ ରଖିବି। ପୁଚୁକି, ୟାର ନାଁ କଣ ରଖିବା କହିଲୁ? ଇଏ ତ ଦେଖିବାକୁ ଲାଲ ରଙ୍ଗର, ୟାର ନାଁ ଦେବା ଲାଲୁ। ହଁ, ଆଜିଠୁ ୟାର ନାଁ ହେଲା ଲାଲୁ। ଇମା। ଆଲୋ ମୋର ଗୁଲୁଗୁଲିଆ ଲାଲୁ, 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 କ୍ୟୁଟି କ୍ୟୁଟି ଲାଲୁ, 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 ମୋ ଗୁଲୁଗୁଲିଆ ଲାଲୁ, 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 ଲାଲୁ।
କେତେ ବଢିଆ ଘରକୁ ନେଇକି ଯିବି। କେତେ ବଢିଆ ଘରକୁ ନେଇକି ଯିବି।
ଆରେ, ଏ ଲାଲୁ ତ ବଢିଆ କ୍ୟୁଟ୍ ହେଇଛି। ମୁଁ ୟାକୁ ଘରକୁ ନେଇକି ଯିବି। ମୁଁ ବି ଖେଳିବି, ତାକୁ ଖାଇବାକୁ ବି ଦେବି।
ଆରେ, ଏ ଅଦିନିଆ ଝଡ଼ କାହିଁକି ହେଲା? ବୋଉ, ମୁଁ ଆଉ ଲାଲୁ ଆଜି ତୋ ପାଖରେ ଶୋଇବୁ। ବୋଉ, ମୁଁ ବି ଆଜି ତୋ ପାଖରେ ଶୋଇବି, ମତେ ବହୁତ ଡର ଲାଗୁଛି। କଣ ହେଲା ପୁଚୁକି, ଏତେ ଜୋରରେ ପାଟି କାହିଁକି କରୁଛୁ? ବୋଉ, ବୋଉ, ଦେଖେ ଏଇଠି କିଏ ଅଛି। ପୁଚୁକା, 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 ଉଠ ପୁଚୁକା। ଆରେ, କଣ ହେଲା? ସମସ୍ତେ ପାଟି କାହିଁକି କରୁଛ? ଆରେ, ମତେ କଣ କିଏ ଦେଖା ଯାଉନାହାନ୍ତି? ଏଇଟା କଣ? ଆରେ, ଏଇଟା କୋଉଠୁ ଆସିଲା? ୟାକୁ ଜଲ୍ଦି ଘରୁ ବାହାର କର। ରହ ବୋଉ, ଦେଖେ, ଇଏ ଆମ ଲାଲୁ। ଲାଲୁ? ଇଏ ଲାଲୁ? ଲାଲୁ, ଇଏ ଏତେ ବଡ କେମିତି ହେଲା? କେ ଜାଣି। ଲାଲୁ, କାଲି ରାତିରେ କଣ ଖାଇଦେଲୁ କିରେ? ଏତେ ବଡ କେମିତି ହୋଇଗଲୁ? ବାହାର କର ଏ ଅସୁର କୁକୁରକୁ, ମୋ ଘରୁ ବାହାର କର। ନା ବୋଉ, ମୋ ଲାଲୁ ଏ ଘରୁ କୁଆଡେ ଯିବନି। ଇଏ ତୋ ଲାଲୁ ନୁହେଁ, ଇଏ ନିଶ୍ଚୟ କେଉଁ ବନ୍ୟଜନ୍ତୁ, ତତେ ଖାଇଯିବ। ଇଆଡେ ଆସେ। ନା ବୋଉ, ଭଲ କି ଦେଖୁନୁ, ଇଏ ଆମ ଲାଲୁ ଭଳି ଦେଖାଯାଉଛି। ନା ନା, ୟାକୁ ଭୂତ କି ପିଶାଚ ଲାଗିଛି, ଇଏ ମୋ ଘରେ ରହିବନି। ଲାଲୁକୁ ବାହାର କରିଦେଲେ ସେ ଏବେ କୁଆଡେ ଯିବ? ସେ ଯୁଆଡେ ଯାଉଛି ଯାଉ, ମୁଁ ସେଥିପାଇଁ ଦାୟୀ ନୁହେଁ। ଲାଲୁ ଯଦି ଏ ଘରେ ରହିବନି, ମୁଁ ବି ଯା, ତୁ ବି ତା ସାଙ୍ଗେ ବାହାରକୁ ଯା। ଯାହାକୁ ଲାଲୁ ସାଙ୍ଗେ ରହିବାର ଅଛି ସେ ବାହାରକୁ ଯାଅ। ଲାଲୁ, ଚାଲ ଆମେ ବାହାରକୁ ଯିବା। ଆମେ ଏ ଘରେ ରହିବା ଦରକାର ନାହିଁ। ବଣ୍ଟି, ଆମେ ଟିକେ ତୋ ଘରେ ରହିବୁ। ଆରେ ପୁଚୁକା, ତୁ କାହାକୁ ନେଇକି ଆସିଛୁ? ଇଏ ପରା ଲାଲୁ, ତୁ ଚିହ୍ନି ପାରୁନୁ? ଇଏ ଲାଲୁ? ନା ନା, ଇଏ ତ ଗୋଟିଏ ରାକ୍ଷସ ଭଳି ଦେଖାଯାଉଛି। ମୁଁ ୟାକୁ ରଖିପାରିବିନି। ଆମ ଲାଲୁ ତ ଭାରି ଗୁଲୁଗୁଲିଆ ଥିଲା। ହଉ ବଣ୍ଟି, ଆଜିଠୁ ତୋ ସାଙ୍ଗରେ ମୁଁ ଆଉ ଖେଳିବିନି। ତୋ ସାଙ୍ଗରେ ଆଜିଠୁ କଟି। ଆଣ୍ଟି, ମୋ ଲାଲୁ ପାଇଁ ଟିକେ ଖାଇବାକୁ ଦେବ? ସେ ରାତିରୁ କିଛି ଖାଇନି।
ୟାକୁ ତ ଖାଇବାକୁ ଦେଲେ ଆମର ସବୁ ଖାଇବା ସରିଯିବ। ନା ନା, ତୁ ୟାକୁ ଏଠୁ ନେଇକି ଯା। ମୁଁ ଏ ଅଶୁଭ ମୁହଁ ଦେଖିବାକୁ ଚାହୁଁନି।
ଲାଲୁ, ତୁ ଜମାରୁ ବ୍ୟସ୍ତ ହୁଅନା, ମୁଁ କିଛି ନା କିଛି ନିଶ୍ଚୟ କରିବି।
ପୁଚୁକା ବୋଲି ଛୋଟ ପିଲା ଲାଲୁ ନାମକ ଗୋଟିଏ ବଡ଼ କୁକୁର ସହ ମିଶି କାଲି ରାତିରେ ହୋଇଥିବା ଅପରିଷ୍କାରକୁ ପରିଷ୍କାର କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତାଙ୍କର ଏହି ପ୍ରଚେଷ୍ଟାକୁ ସମସ୍ତେ ପ୍ରଶଂସା କରୁଛନ୍ତି।
ବୋଉ, ବୋଉ, ଦେଖେ, ପୁଚୁକା ଓ ଲାଲୁ ଟିଭିରେ ଆସୁଛନ୍ତି। ସେମାନେ ପୁରା କଲୋନୀ ସଫା କରିସାରିଲେଣି। ପୁଚୁକା, ତୁ ଆସିଗଲୁ? ଲାଲୁ କୁଆଡେ ଗଲା? ସବୁ ଲୋକ ବହୁତ ସ୍ୱାର୍ଥପର। ସକାଳେ ଲାଲୁ ପାଇଁ ଟିକିଏ ରହିବାକୁ ଜାଗା ଓ ଖାଇବାକୁ ଖାଦ୍ୟ ମାଗିଲେ ଯେ କେହି ଦେବାକୁ ରାଜି ନଥିଲେ। କେତେ କଣ କହିଲେ, ଅସୁର, ରାକ୍ଷସ, ଅଶୁଭ। କିନ୍ତୁ ଏବେ ସମସ୍ତେ ଲାଲୁକୁ କାମରେ ଲଗଉଛନ୍ତି, ସେଲଫି ଉଠଉଛନ୍ତି, କେତେ କଣ। ପୁଚୁକା ହିଁ ଲାଲୁକୁ ପ୍ରକୃତ ଭଲ ପାଉଛି। ଲାଲୁ କଣ ବିଶାଳ ଆକାର ହୋଇଗଲା ଯେ ଆମେ ତାକୁ ଚିହ୍ନି ପାରିଲୁ ନାହିଁ। ଯଦି ଜଣେ ଅଲଗା ଦିଶୁଛି, ସେଥିରେ ବା କ୍ଷତି କଣ? ଖାଲି ତ ସୁନ୍ଦର ରୂପକୁ ଦେଖି ଭଲ ପାଇବ, ଆଉ ସୁନ୍ଦର ମନକୁ ପଚାରେ କିଏ? ରୂପ ଯାହା ହେଉନା କାହିଁକି, ଯଦି ଆମ ମନ ଭଲ ଥିବ ଓ ଆମେ ସମସ୍ତଙ୍କୁ ଭଲ ପାଇବା, ଦିନେ ନା ଦିନେ ସମସ୍ତେ ଆମକୁ ଭଲ ପାଇବେ। ହଁ, ପୁରା ଠିକ କଥା। ଆଜି ପୁଚୁକା ଓ ଲାଲୁ ଆମକୁ ଉଚିତ ଶିକ୍ଷା ଦେଲେ। କଣ ବୁଝିଲ? Happy Valentine's Day.
Happy Valentine's Day.
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।